ହାତୀ ଆକ୍ରମଣରେ ବୃଦ୍ଧ ମୃତ। ଅନୁଗୁଳ ଜିଲ୍ଲା ଜାତୀୟ ରାଜପଥ କଡ଼ରେ ଥିବା ହରିବେରିଣୀ ଗାଁରେ ହାତୀ ଆକ୍ରମଣ। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ସୂଚନା। ମୃତକ ଜଣକ ହେଉଛନ୍ତି ସେହି ଗାଁର ପାଣ୍ଡବ ସାହୁ। ସୂଚନା ଅନୁସାରେ ରାତିରେ ବଡ଼କେରଜାଙ୍ଗ ପଟରୁ କିଛି ହାତୀ ଗାଁ ମୁଣ୍ଡକୁ ଆସିଥିଲେ। ମୃତ ପାଣ୍ଡବ ଆଜି ଭୋର ସମୟରେ ବିଲକୁ କାମ କରିବାକୁ ଯାଉଥିଲେ। ତେବେ ବାଟରେ ହାତୀ ଥିବା କଥା ସେ ଜାଣିପାରିନଥିଲେ। ହାତୀ ହାଉଳରେ ପାଣ୍ଡବ ପଡ଼ିଯାଇଥିଲେ। ହାତୀ ତା ଶୁଣ୍ଢରେ ପାଣ୍ଡବଙ୍କୁ ଟେକି କଚାଡ଼ି ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ପାଣ୍ଡବଙ୍କ ମୃତ୍ୟୁ ହୋଇଥିବା ସୂଚନା ରହିଥିଲା। ଖବର ପାଇ ଅନୁଗୁଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସହ ବନ ବିଭାଗର ଏକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଏ ଯାଇଥିଲା ଝାଡ଼ା ଦେଇକିନି ଛତି ଖୋଜିକିନି କାଠି ଦେଖୁନ ଧରିକିନି ଆଇଲା। ହାତୀ ପିଙ୍କାରିଲା। ପିଙ୍କାରିଲା ବାଦ ହେଠୁ ମୋ ପୁତୁରା ବୋହୂ ପୁତୁରା କହିଲେ ଯେମିତି ହାତୀ ମହାପ୍ରଭୁ ପିଙ୍କାରୁଛି। ସେଇ ଟାଇମ୍ ତ ସମସ୍ତେ ହୁରିଗଲେ ଯେ ଆଉ ପାଣ୍ଡିଆ ଭାଇକି ମାରିଦେଲା ବୋଲି। ଆଉ
କେତେବେଳେ ଆସିଥିଲେ?
ସକାଳୁ।
ଆଗରୁ ହାତୀ ଏପଟକୁ କେବେ ଆସିଥିଲା?
ଏଇ 2 ବର୍ଷ ତଳେ ଆସିଥିଲା, କିଆର ବାଟେ ଯାଇଥିଲେ, ଆଉ କେବେ ଆସିନାହାନ୍ତି।
ଏ ଯୋଉ ହାତୀ ମାରିଛି, ବର୍ତ୍ତମାନ ସୁଦ୍ଧା କିଛି ଫରେଷ୍ଟ ବାଲା କିଛି ଆସିନାହାନ୍ତି ପାଖକୁ?
ଆଇଥିଲେ। ମୋର କିରା ଡର ବି ବହି ହବ। ମୋ ନାଁ କଦଳୀ ବେହେରା।
ସେ ସକାଳୁ ଆସିଥିଲେ ଝାଡ଼ା ନାଳ ଆଡ଼େ। ସେ ସେତେବେଳକୁ 6, 6:30 ଭିତର କଥା। ହାତୀ ସେପଟେ ଡେରଜାଙ୍ଗ ପଟେ, ଡେରଜାଙ୍ଗ ଗାଁ ଦେଇକିନି ସେ ନାଳ ପାର ହେଇକିନି ସେ ଜଙ୍ଗଲକୁ ଆସିଛି। ଇଏ ବି ଆଉ ନଜର ନାହିଁ ତାଙ୍କର ହାତୀ ଇଆଡ଼େ ଆସିଛି ବୋଲି। ସେ ଛତୁ ଗୋଟେଇକିନି ଫେରିଲା ବେଳେ କାଠ ଦୁଇ ଖଣ୍ଡ ହାଣିଛନ୍ତି, ଭାଙ୍ଗିକିନି ଧରିଛନ୍ତି, ହାତୀ ସାମ୍ନାରେ ପଡ଼ିଗଲେ। ଆଉ ଏଠି ତ ହାତୀ ମାରିଦେଲା। ଆଉ ହାତୀ ମାରିଦେଇକିନି ପୁଣି ସେ ପାହାଡ଼ ଆଡ଼େ ହାତୀ ତ ଉଠିଗଲା। ଇଏ ବି ପାହାଡ଼ରେ ବି ଏପର୍ଯ୍ୟନ୍ତ ଅଛି। ଆଉ ଲୋକ ତ ମଲା, ତାକୁ ପୋଷ୍ଟମର୍ଟମ୍ ପାଇଁ ପଠେଇ ଦିଆହେଇଛି। ଆଉ ବର୍ତ୍ତମାନ ବି ହାତୀ ଜଙ୍ଗଲରେ ଅଛି।
ତାଙ୍କ ନାଁଟା ଟିକେ କହିବେ?
ତାଙ୍କ ନାଁ ହେଉଛି ପାଣ୍ଡବ ସାହୁ, ଆମ ହରିବେଣୀ ଗ୍ରାମ।
ଅନୁଗୁଳ ବନ୍ତଳାରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।